ଆପଣ ସମୟ ଦେବେନି ସରକାରଙ୍କୁ?
ସରକାର ସମୟ ମାଗିଲେ କୋଉଠି ସରକାର? ଆମେ ତ ଗଲା ବର୍ଷ ନଭେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଦେଇ ଦେଇ ଆସିଛୁ, ଆଉ ପୁଣି ସରକାରଙ୍କୁ ସମୟ ଦେବୁ? ସରକାର କୋଉଠି କହିନାହାନ୍ତି ଆମକୁ ଆଉ ସମୟ ଦିଅନ୍ତୁ ବୋଲି। ଯଦି ସରକାରଙ୍କର ଗୋଟେ ଆନ୍ତରିକତା ଥାନ୍ତା, ତାହେଲେ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ସେ ଏଇ ସମୟ ଭିତରେ ମଧ୍ୟ 8-9 ମାସ ଭିତରେ ସେ ସରକାର କରିପାରିଥାନ୍ତେ। କିନ୍ତୁ ବିଧାନସଭାକୁ ଗୋଟେ ସରକାର ତାଙ୍କର ଗୋଟେ ଦ୍ୱିତୀୟ କଥା କହିଛନ୍ତି ଏବଂ ଅଗଣତାନ୍ତ୍ରିକ ଯେଉଁ ଭାବରେ ଆନ୍ଦୋଳନର ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ଆମେ 10ଟି ସଂଗଠନ ଅଛୁ, ସେଥିରୁ 8ଟି ସଂଗଠନ ଆନ୍ଦୋଳନ ଚାଲିବା ପାଇଁ କହିଲା ବେଳେ ଦୁଇଟି ସଂଗଠନ ତାଙ୍କର ସେ ମନା କରୁଛନ୍ତି। ତେଣୁ ସେଇ ନିଷ୍ପତ୍ତି ଅନୁସାରେ ଏ କାର୍ଯ୍ୟକାରୀ ହେଉଛି। ତେଣୁ ଆମେ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିରୋଧ କରୁଛୁ।
ସାର୍, ଟିକେ ଯେହେତୁ ରାଜ୍ୟବାସୀ ବି ଟିକେ କୋଉଠି ନା କୋଉଠି ସନ୍ଦେହରେ ଅଛନ୍ତି, ଇଏ କୋଉ କୋଉ ସଂଗଠନକୁ ସମର୍ଥନ କଲେ? କାରଣ ଯୋଉ ଆପଣ କହୁଛନ୍ତି ଦୁଇଟି ସଂଗଠନ ଏହାକୁ ସମର୍ଥନ କଲେ, ବାକି ସମର୍ଥନ କଲେ, ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଜଣାନ୍ତୁ।
ନାଇଁ, ସେ ଦୁଇଟି ସଂଗଠନ ମୁଁ ଆପଣ କହିଲି, ଯେହେତୁ ଏଇ ପିଟିଏଫର ନେତୃତ୍ୱରେ ଆମେ ଆନ୍ଦୋଳନକୁ ଜାରି ରଖିଥିଲୁ, ଯେହେତୁ ସେମାନେ ଓହରିଗଲେ, ତେଣୁ ଆମେ ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆମେ ଆନ୍ଦୋଳନକୁ ପୁଣି ପୁନର୍ବାର ଓହ୍ଲେଇବୁ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଆନ୍ଦୋଳନ ନିଶ୍ଚିତ ହିଁ କରିବୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିନାହାନ୍ତି। ତେଣୁ ଏମିତି ବହୁ ଅଧିକାରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଗତ ବର୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 8-9 ମାସ ପରେ ମଧ୍ୟ ପୂରଣ ହେଇନି। ତେଣୁ ଆଉ ସମୟ ଆମେ ଦେବୁନି।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯୋଉ କଥା କହୁଥିଲେ ସାର୍, ଆପଣ ଆଜ୍ଞା ସାର୍, ଆସନ୍ତୁ। ସାର୍, ଏବେ
ସରକାର ସେମାନଙ୍କର ଦାବି ଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି। ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ କରୁଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ତିନି ଦଫା ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପ୍ରାଥମିକ ଶିକ୍ଷକ ବସିଛନ୍ତି ରାଜରାସ୍ତାରେ, ଯାହାକୁ ପାରିବି ତାହାକୁ ଦେବି। ପ୍ରାଥମିକ ଶିକ୍ଷା ଯାଉ ଉଜୁଡ଼ି, ଯାଉ ଉଜୁଡ଼ି। ଆମ ଜ୍ଞାନ ଆମ ପିଲାଙ୍କର। ପ୍ରାଥମିକ ଶିକ୍ଷକ ଦାବି ସରକାର ତୁମେ ପୂରଣ କର, ପୂରଣ କର।
ଆମ କାର୍ଯ୍ୟଭାର ବହୁତ ବେଶୀ, ଆମେ ପାରିବୁନି ପ୍ରାଥମିକ ବେଶୀ।
ତୁମେ ନ କର ଭଲା, ଆମ ପାଖରେ ଅଛନ୍ତି ଡାଏଟ ପିଲା, ଡାଏଟ ପିଲା।
ପାଠ ପଢା ଛାଡ଼ି ବିଦ୍ୟାଳୟ ଯାଉ, ଆମ ଭବିଷ୍ୟତ ଏପରି ନ ହୁଏ।